ନିଲେଶ କୁମାର ଭୋଇ କିଟ୍ ବିଶ୍ୱବିଦ୍ୟାଳୟ ବିଜ୍ଞାନ ବିଭାଗର ଜଣେ ପୁରାତନ ଛାତ୍ର ସିଏ। ଲାଗେ ତାଙ୍କର ସମଗ୍ର ଜୀବନ ହିଁ ଉତ୍ସର୍ଗୀକୃତ ସାହିତ୍ୟ ସାଧନାରେ। ତାଙ୍କର ପ୍ରାୟ କବିତାରେ ଜାତୀୟତାର ଭାବ। ଜଣେ ଦରଦୀ ହୃଦୟର କବି ସିଏ। ଦେଶପ୍ରେମ ସହ ବିଭୁଭକ୍ତିର ଛଳ ଛଳ ଭାବ ତାଙ୍କ ଅନେକ କବିତାକୁ ବେଶ ସମୃଦ୍ଧ କରିଥାଏ। ଆଜି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ତାଙ୍କ କବିପ୍ରାଣ ବିଳପି ଉଠିଛି। ଆଉ ସେଇ ଉପଲକ୍ଷେ ସେ ଲେଖିଛନ୍ତି କବିତା। ଆଉ ଦେଶ ସ୍ୱାଧୀନ, କିନ୍ତୁ ପରାଧୀନତାର ଅଦୃଶ୍ୟ ବେଡ଼ି ସମସ୍ତଙ୍କ ପାଦରେ କିପରି ବନ୍ଧାଇ ହେଇଛି, ସେ ତାହା ସୂଚେଇ ଦେଇଛନ୍ତି। କବି ତଥାପି ଭାଙ୍ଗି ପଡ଼ିନାହାନ୍ତି। ତାଙ୍କରି କବିତା ମାଧ୍ୟମରେ ଯେଉଁ ଆହ୍ୱାନ ସେ ଦେଇଛନ୍ତି, ତାହା ବେଶ ସ୍ୱାଗତ ଯୋଗ୍ୟ। ସ୍ୱାଧୀନ ହେଉଛି ଆମର ଦେଶ, ସ୍ୱାଧୀନ ହେଇଛି ଆମର ଦେଶ, ଏଠି କହିବାରେ କେହି ସ୍ୱାଧୀନ ନୁହେଁ। ଅନ୍ୟାୟ ବିରୋଧେ ଉଠିଲେ ସ୍ୱର, ଲାଠିମାଡ଼ ସିନା ପିଠିଟା ସହେ। ନିର୍ଯାତନାରେ କେବଳ ସଢ଼ି ନାରୀ ମାଗେ ଆଜି ନ୍ୟାୟ ଭିକ୍ଷା, ଶାସନ ନାଁରେ ଶୋଷଣ ଚାଲେ, ଏହି କି ଆମର ସ୍ୱାଧୀନ ଦୀକ୍ଷା, ଏହି କି ଆମର ସ୍ୱାଧୀନ ଦୀକ୍ଷା? ସତକୁ ମିଛର ପର୍ଦ୍ଦା ଢାଙ୍କି ଆଖି ଠାର ମାରେ ଅନ୍ୟାୟ ସିନା, ସହାନୁଭୂତିକୁ ଏଡ଼େଇ ଦେଇ ଏଠି ମିଳେ ନିନ୍ଦା କୁତ୍ସା ରଟନା। ଗାନ୍ଧିଜୀଙ୍କ ରାମରାଜ୍ୟ କେବେ, ଗାନ୍ଧିଜୀଙ୍କ ରାମରାଜ୍ୟ କେବେ, ପାହାନ୍ତି ନିଦର ସପନ ପରି, ବିଂଶୋତ୍ତର ଏଇ ଶତାବ୍ଦୀ ଦେହେ ସ୍ୱାଧୀନତା ଅଛି ଶପଥ ଧରି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ, ଅନ୍ୟାୟ ବିରୋଧେ ଲଢ଼ିବା ଆସ, ଝଲସାଇ ଦେବା ତିରଙ୍ଗା ଧ୍ୱଜ।